ନେଇ କଣ କହିବେ?
ନମସ୍କାର ସମସ୍ତଙ୍କୁ। ଆଉ ଏଇଟା ରାଜ୍ୟ ପାଇଁ କଷ୍ଟ, ମୋ ପାଇଁ କଷ୍ଟ, ସିନେମା ଇଣ୍ଡଷ୍ଟ୍ରି ପାଇଁ କଷ୍ଟ, ସମସ୍ତଙ୍କ ପାଇଁ କଷ୍ଟ କଥା, ଦୁଃଖର କଥା। ଆଉ ଯଦି ଟିକେପା ଯୋଉ କହୁଛନ୍ତି ଦେଢ଼ ବର୍ଷ ହେଲା ନଷ୍ଟ ହେଇଛନ୍ତି, ପ୍ରକୃତ ସତ ଦେଢ଼ ବର୍ଷ ହେଲା ଆମେ ବାବୁକୁ ମଧ୍ୟ ପାଇନୁ। ଦେଢ଼ ବର୍ଷ 2 ବର୍ଷ ହେଲା ବାବୁସାନ ଯୋଉ ଥିଲା, ସେ ବାବୁସାନକୁ ଆମେ ଦେଖିନାହୁଁ। କଣ ହେଇଛି ଆମେ ଜାଣିପାରୁନି। ବିଭିନ୍ନ କଥା ବିଭିନ୍ନ ଲୋକ କହୁଛନ୍ତି, କିନ୍ତୁ ବାବୁସାନ ଆମର ଯୋଉ ସିନେମା ଆଗରୁ ହଉଥିଲା, ଯୋଉ ଟାଇପର ବାବୁସାନ ଥିଲା, ସେ ବାବୁସାନ ନାହିଁ।
ତ ଶ୍ରୀଯୁକ୍ତ ମିଶ୍ର, କୁସଙ୍ଗତର ଅସର ନା ଆମେ କହିପାରିବା ଆଉ କିଛି ରହୁଛି ମଧ୍ୟ ତା ପଛରେ କାରଣ?
କୁସଙ୍ଗତ ହେଇପାରେ, ଆମେ ତ ଦେଖିନୁ କେବେ, କିନ୍ତୁ ହେଇପାରେ, ଲୋକ ଚର୍ଚ୍ଚା କରୁଛନ୍ତି କୁସଙ୍ଗତ ହେଇପାରେ ବୋଲି। ନହେଲେ ବାବୁ ବହୁତ ଭଲ ପିଲା, ହାର୍ଟିଲି ପିଲା, ସାହାଯ୍ୟକାରୀ ପିଲା, ଅନ୍ୟମାନଙ୍କ ଅପେକ୍ଷା ବହୁତ ସାହାଯ୍ୟକାରୀ ସେ।
ଆଜ୍ଞା, ଗୋଟେ କଥା ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଖୋଲାଖୋଲି। ଆପଣ ଦେଖନ୍ତୁ, ବଡ ବଡ ସେଲିବ୍ରିଟି ସବୁଠି, ବଲିଉଡ ହଉ ଓଲିଉଡ ହଉ, ଏଭଳି କଥା ସାମ୍ନାକୁ ଆସେ। ତାଙ୍କର ପରିବାର ଭିତର ଗଣ୍ଡଗୋଳ କଥା କୁହନ୍ତୁ ୟା ତାଙ୍କୁ କହିପାରିବା ଗୋଟେ ଫ୍ରେଣ୍ଡ ସର୍କଲ ଯୋଉଭଳି ସେମାନେ ବିତେଇଥାନ୍ତି, ହୁଏତ ସେ ଫ୍ରେଣ୍ଡ ସର୍କଲରେ ମଧ୍ୟ କିଛିଟା ଖରାପ କଥା ଆସିଛି। ଆପଣ ଜାଣିଛନ୍ତି, ବଲିଉଡରେ ମଧ୍ୟ ଏଭଳି ଅନେକ କେସ୍ ବର୍ତ୍ତମାନ ଆସୁଛି, ଯୋଉ ଡ୍ରଗ୍ସ କାରବାର କଥା କୁହନ୍ତୁ, ଆଫେୟାର କଥା କୁହନ୍ତୁ, ଓଲିଉଡରେ ମଧ୍ୟ ସେ ଘଟଣା ଦେଖିବାକୁ ମିଳୁଛି। କେତେ ମାନୁଛନ୍ତି ଏ ଘଟଣାକୁ?
ଓଲିଉଡରେ ସେସବୁ ଇନକ୍ୱାରି ହେବା ଦରକାର। ସତ କି ମିଛ ଆମେ ଜାଣିନୁ, ମୁଁ ଶୁଣିବାକୁ ପାଉଛୁ ବିଭିନ୍ନ କଥା ହଉଛି, ସେଟା ଇନକ୍ୱାରି ହେବା ଦରକାର। ସମସ୍ତଙ୍କ ଭଲ ପାଇଁ ବି ଇନକ୍ୱାରି ହେବା ଦରକାର। ଯଦି ସେମିତି କିଛି ହଉଥିବ, ତାହେଲେ ସମସ୍ତଙ୍କ ପାଇଁ କ୍ଷତି, ଓଲିଉଡ ପାଇଁ କ୍ଷତି ବି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଏଇ ଘଟଣା ନିଶ୍ଚିତ ଭାବରେ ସିନେ ଇଣ୍ଡଷ୍ଟ୍ରିକୁ ତ ପ୍ରଭାବିତ କରୁଛି। ସେଇଥିପାଇଁ ହୁଏତ ଅପରାଜିତା ଆଜି ନିବେଦନ ମଧ୍ୟ କରିଛନ୍ତି ଓଡ଼ିଶାବାସୀଙ୍କୁ ଯେ ଯୋଉ ଫ୍ୟାନ୍ ଫଲୋଇଂ ଅଛି, ସେଇ ଫ୍ୟାନ୍ ଫଲୋଇଂକୁ ଆପଣମାନେ ଆଗକୁ ମଧ୍ୟ ବଜାୟ ରଖନ୍ତୁ, ବାବୁସାନ ଭଲ ପିଲା, ଫେରି ଆସନ୍ତୁ ବୋଲି ଅପିଲ କରିଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଭିତରେ ଆପଣଙ୍କୁ କଣ ଲାଗୁଛି, ଏ ଦିଗ କେଉଁ ଆଡେ ଯାଇପାରେ?
କରୋନା ପୂର୍ବରୁ ବାବୁ ସାଙ୍ଗେ ମିଶିଛି ମୁଁ। ବାବୁସାନ ସାଙ୍ଗରେ ବହୁତ କ୍ଲୋଜ, ତା ପିଲାବେଳୁ ମୁଁ ତାକୁ ସାଙ୍ଗେ ମିଶିଛି। ପର୍ଟିକୁଲାର ଦେଢ଼ ବର୍ଷ ପୂର୍ବରୁ ବାବୁସାନ, ଏ ବାବୁସାନ ସମ୍ପୂର୍ଣ୍ଣ ତଫାତ। ମୁଁ ଜାଣିପାରୁନି କଣ ହେଇଛି।
ଜାଣିପାରୁନାହାନ୍ତି, କିନ୍ତୁ ଗୋଟେ ମଣିଷର ଏଭଳି ଡ୍ରାଷ୍ଟିକ ଚେଞ୍ଜ କେମିତି କଣ ହୁଏ?
ସେଟା ଆପଣ ଇନକ୍ୱାରି କଲେ ଜଣା ପଡିବ କଣ କାହିଁକି ଚେଞ୍ଜ ହେଲା। ଆଉ ସେ ଭଲ ପାଏ, ତା ସ୍ତ୍ରୀ କି ଭଲ ପାଏ, ତା ପୁଅ ତା ଜୀବନ, ତା ମାମାକୁ ଭଲ ପାଏ, ଉତ୍ତମ ଭାଇକି ଭଲ ପାଏ, ବହୁତ ଭଲ ପାଏ। ଆମମାନଙ୍କୁ ସମସ୍ତ ଆମେ ଥିଲେ ସେ ଖୁସି ହୁଏ। ଆମମାନେ ଯଦି ଏକାଠି ହେଇଯାଉ, ତାକୁ ଖୁସି ଏନ୍ଜୟ କରେ ସେ, କିନ୍ତୁ ସେ ବର୍ତ୍ତମାନ ସେଇଟାକୁ ଏନ୍ଜୟ କରୁନାହିଁ।
ଆଜ୍ଞା, ତ ପରିବର୍ତ୍ତନ ହୋଇଛି ନିଶ୍ଚୟ। ଆମେ ଆଶା କରିବା ହୁଏତ ସେ ପୁଣି ଥରେ ଫେରି ଆସନ୍ତୁ, କାରଣ ଗୋଟେ ମା ମଧ୍ୟ ତାଙ୍କର ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅଭିନେତା ରବି ମିଶ୍ର ମଧ୍ୟ ସେ ସମାନ କଥା କହୁଥିଲେ, ଦେଢ଼ 2 ବର୍ଷ ତଳେ ଯୋଉ ବାବୁସାନ ଥିଲେ, ସେ ବର୍ତ୍ତମାନ ସେଭଳି ବାବୁସାନ ନାହାନ୍ତି। ଇଣ୍ଡଷ୍ଟ୍ରି ଭିତରେ ଯୋଉ ବାବୁସାନକୁ ଆମେ ପାଉଥିଲୁ ଆଗରୁ, ସେଇ ବାବୁସାନ ଆଉ ନାହାନ୍ତି। ହୁଏତ କିଛିଟା ପରିବର୍ତ୍ତନ ହୋଇଛି, ସେ କୁସଙ୍ଗତର ହେଇଥାଇପାରେ, ଅଲଗା କିଛି କାରଣ।